ଏଇଠି ବସ, ମୁଁ ତୁମ ପ୍ୟାଣ୍ଟ ସାର୍ଟ ବାହାର କରିଦେଉଛି, ତାପରେ ତମେ ଯାଇ ଫ୍ରେଶ୍ ହେଇ ଆସିବ।
ଦିବ୍ୟା, ଆସ, ବସ ଏଠି। ଦିବ୍ୟା, ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ତମେ ହିଁ କୁହ, ମୁଁ ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି? ସେମାନେ ତ ତାଙ୍କ ପଇସା ମାଗୁଛନ୍ତି, ମୁଁ ସେମାନଙ୍କୁ ପଇସା କେମିତି ଦେବି?
ତମେ ମୋତେ ଗୋଟେ ସତ କଥା କହିବ?
ଦିବ୍ୟା, ମୁଁ କ'ଣ ତମକୁ କେବେ ମିଛ କଥା କହିପାରିବି? ପଚାର, ଯାହା ବି ପଚାରିବାର ଅଛି।
ତମେ କ'ଣ ଜୀବନରେ କାହାକୁ କେବେ ଚିଟ୍ କରିଛ କି? ମାନେ ଜବରଦସ୍ତି କେଉଁ ଗରିବ ଲୋକର ଜମି କି ପଇସା ରଖିଛ କି?
ମୁଁ ଏମିତି କାମ କରିବି ନାଇଁ ଦିବ୍ୟା। କେବଳ ଏ ସହରରେ ନୁହେଁ, ଏ ରାଜ୍ୟ, ଏ ଦେଶ, ଏମିତିକି ଏ ଦେଶ ବାହାରେ ତୁମେ ଗୋଟେ ବି ଲୋକ ପାଇବନି ଯାହାକୁ ଏ ଆଲୋକ ମଗରାଜ କେବେ ଚିଟ୍ କରିଥିବ। ମୁଁ ସବୁବେଳେ ନିଜଠୁ ଅଧିକା ସେଇ ଲୋକଙ୍କ ବିଷୟରେ ଚିନ୍ତା କରେ ଯେଉଁମାନେ ମୋ କାମ ସହିତ ଯୋଡ଼ି ହେଇ ରହିଥାନ୍ତି। ଯାହାର ଯାହା ପାଇବାର ଅଧିକାର ତାଙ୍କୁ ସେ ଜିନିଷ ମୁଁ ନିଶ୍ଚୟ ଦେଇଥାଏ। ହେଲେ ମୁଁ ବି ବୁଝିପାରୁନି, କେବେ ଭୁଲ ନ କରିକି ବି ଭଗବାନ ମୋ ସହିତ ଏମିତି ଗୋଟେ ପରୀକ୍ଷା କାହିଁକି ନେଉଛନ୍ତି?
ତମେ ସତ କହୁଛ ତ?
ଦିବ୍ୟା, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ମୁଁ ତୁମ ମୁଣ୍ଡରେ ହାତ ରଖି କହୁଛି, ମୁଁ କେବେ ମିଛ କହିନି, ମୁଁ ସତ ହିଁ କହୁଛି। ମୁଁ ମୋ ଜୀବନରେ କାହା ସହିତ ବି ଚିଟ୍ କରିନି। ଆଉ ଯଦି ମୁଁ ସେମିତି କାମ କରିବାକୁ ଚିନ୍ତା କରିବି, ତାହେଲେ ସେଇଟା ମୋ ଜୀବନର ଶେଷ ଦିନ ହେବ।
ନା, ତମେ ଏମିତି କଥା ମୁହଁରେ ବି ଧରନି। ଏବେ ତୁମେ ଫ୍ରେଶ୍ ହେବାକୁ ଯାଅ, ଦେଖିବ ତାପରେ ତମକୁ ଟିକେ ଭଲ ଲାଗିବ।
ନା, ମୁଁ କୁଆଡ଼େ ବି ଯିବିନି। ତମେ କେବଳ ମୋ ପାଖରେ ହିଁ ରୁହ। ତମ ପାଖରେ ରହିଲେ ମୋତେ ଖୁସି ଲାଗିବ।